ତେଣୁ ଏ ନରେନ୍ଦ୍ର ମୋଦି ଆଉ ଏ ମୋହନ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର, ଏମାନେ ଯେଉଁ କହୁଛନ୍ତି ଆମେରିକା ଆମର ବୋଲି, ଆମ ସାଙ୍ଗରେ ଅଛି, ଏଇଟା ତମ ମୁହଁରେ ଗୋଟେ ଶକ୍ତ ଚାପୁଡ଼ା ମାଇଲା ଟ୍ରମ୍ପ। ତେଣୁ ଆକୁ ଯଦି ସଂଶୋଧନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତମେ ନ କର, ତାହେଲେ ଆମେ ଜାଣିମୁ ତମେ ଗୁଡ଼ା ହେଉଛ କାପୁରୁଷ। ଆରେ ହେ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏଇଟା ଗୋଟେ ପାଗୁଲଟା। ତମେ ଆଗ ଟ୍ରମ୍ପ କୁହ, ଆମେରିକାରେ ଯେଉଁ ବାହାଘର ହେଉଛି, ଯେଉଁ ଟୋକା ଟୋକଳି ବାହାଘର ହେଉଛି, କେତେ ସମୟ ପାଇଁ? 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ମ୍ୟାକ୍ସିମମ୍ ଦିନୁଟେ, ଦିନେ ଭିତରେ ଡିଭୋର୍ସ। କାରଣ ଆମେରିକାର ମହିଳାମାନେ ଗୋଟେ ସ୍ୱାମୀରେ ସନ୍ତୁଷ୍ଟ ନୁହନ୍ତି। ଗୋଟେ ସ୍ୱାମୀ ପାଖରେ ଶୋଇପଡ଼ିଲେ ମନ ଶାନ୍ତି ହେଇଗଲା, ତାକୁ ଡିଭୋର୍ସ ଦେଲେ, ଫେର ଆଉ ଗୋଟେ ଦରକାର। ନହେଲେ ଛୁଆଟେ କରିବାକୁ ହେଲେ ଗୋଟେ 5-7 ଦିନ ଗୋଟେ ସ୍ୱାମୀ ରଖନ୍ତି। ଓଡ଼ିଶା ସେଇଆ ନୁହଁ। ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ କହୁଛନ୍ତି ଟ୍ରମ୍ପ ହେଉଛନ୍ତି ମୋର ଅତି ଆପଣାର, ମୋର ପ୍ରକୃତ ବନ୍ଧୁ। ସିଏ ବନ୍ଧୁ କ'ଣ? ଏଇ ବନ୍ଧୁ ତମର? ତମକୁ ଡାକିଲା ସିଏ ଯେ ତମେ ଆସ, ଆମେରିକାର ଅନୁରୋଧ ରକ୍ଷା କରି ଆମେ ଆଜି ଲଞ୍ଚ କରିବା। ତମେ କହିଲ କ'ଣ ନା ଯେ ଭାରତ ମୋତେ ଓଡ଼ିଶାର ଜଗନ୍ନାଥ ଡାକିଛନ୍ତି, ତେଣୁ ମୁଁ ଜଗନ୍ନାଥଙ୍କ ପାଖକୁ ଯାଉଛି। ଜଗନ୍ନାଥଙ୍କ ପାଖକୁ ଆଇଲ, ଓଡ଼ିଶା ବାଉଁଶ କିଳା ପୁରେଇଲ। ଓଡ଼ିଶାରେ ଯେଉଁ ମହିଳାମାନେ ଅସୁରକ୍ଷିତ ବୋଲି କହୁଛ, ଆମେରିକା ରାଷ୍ଟ୍ରପତି କହିଛନ୍ତି ଆମେରିକାର ମହିଳାମାନେ ଅସୁରକ୍ଷିତ ହେଉଛି ଓଡ଼ିଶା, ତେଣୁ ସେଠିକି ମହିଳାମାନେ ଯାଆନି। ଟ୍ରମ୍ପ, ତମେ ଗୋଟେ କାମ କର, ଯେତେବେଳେ ଆମେରିକାରୁ କେଉଁ ଟୋକଳି ଆସିବ, ତା ସାଙ୍ଗରେ 8-10ଟା ଟୋକା ପଠା ହେଲା। ଆମେ ହୋଟେଲ ଫୋଟେଲ ଏଠି ଆମର ରେଡ଼ି ଅଛି, ବଢ଼ିଆ ହୋଟେଲ ଅଛି, ସମୁଦ୍ର କୂଳ ବାଲି ବି ଅଛି। ଆଉ ତମ ଆମେରିକାର ଯେଉଁ ମାଇକିନା ଦଳ ଆସୁଛନ୍ତି, କେମିତି ନଙ୍ଗଳା ହେଇକିରି ଏଠି ସମୁଦ୍ର ବାଲିରେ ଗଡ଼ୁଛନ୍ତି ଆମେ ଦେଖିଛୁ। ଅୟୋ, ଓଡ଼ିଶା ହେଉଛି ଗୋଟେ ଏମିତି ରାଜ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।